ପ୍ରମୋସନ୍ କିଏ ଦେଉଛି ସେ କଥା ମୁଁ କହିବି।
ଆଜ୍ଞା, ସେମାନେ
ସେମାନେ କ୍ୟାପେବୁଲ୍ ଲୋକ ବୋଲି ପ୍ରମାଣିତ କରିଦେଲେ, ତେଣୁ ସେମାନଙ୍କର ଉପରକୁ ଗତିଟା ହେଲା। କ'ଣ ପ୍ରମୋସନରେ ଯିବେ। ଆଉ ଆପଣ ବୁଝିପାରିଲେନି, ସେଇଟା ବି ଆପଣଙ୍କୁ କହିବାକୁ ପଡ଼ିବ।
ଆପଣ ଯେଉଁ ପ୍ରସଙ୍ଗଟି ଉଠେଇଥିଲେ ଯେ ମିତ୍ରଭାନୁ ମହାପାତ୍ର, ତାଙ୍କୁ ତ ବର୍ତ୍ତମାନ କେନ୍ଦ୍ର ଡେପୁଟେସନରେ ନିଆଗଲା, ଭଲ ପୋଷ୍ଟରେ ଗଲେ, କେମିତି ଦେଖୁଛନ୍ତି?
ଯିବେ ତ ସବୁ ସେମିତି। ସେମାନେ ସେ ବାଟରେ ଭାରି ପାରଙ୍ଗମ, ତେଣୁ ତାଙ୍କୁ ଭଲ ଲୋକ ବୋଲି ଭାବିକି ନେଉଛନ୍ତି। ଯେଉଁମାନେ ଏଠି ବେଶୀ ଭଲ ଭଲ କଲେ, ବେଶୀ ଦୁର୍ନୀତି କଲେ, ବେଶୀ ପଇସା ରୋଜଗାର କଲେ, ସେ କ୍ୟାପେବୁଲ୍ ବୋଲି ପ୍ରମାଣିତ ହେଇଗଲେ।
କିଏ ତାଙ୍କୁ ପ୍ରମୋସନ ଦେଉଛି?
ପ୍ରମୋସନ୍ କିଏ ଦେଉଛି ସେ କଥା ମୁଁ କହିବି।
ଆଜ୍ଞା, ସେମାନେ
ସେମାନେ କ୍ୟାପେବୁଲ୍ ଲୋକ ବୋଲି ପ୍ରମାଣିତ କରିଦେଲେ, ତେଣୁ ସେମାନଙ୍କର ଉପରକୁ ଗତିଟା ହେଲା। କ'ଣ ପ୍ରମୋସନରେ ଯିବେ। ଆଉ
ଆପଣ କହୁଛନ୍ତି ସେ ଦୁର୍ନୀତି କରୁଥିଲେ, କିନ୍ତୁ କାପାବୁଲ କେମିତି ହେଲେ? କୋଉଥିରେ କାପାବୁଲ ହେଲେ? ଦୁର୍ନୀତିରେ କାପାବୁଲ ହେଲେ କି?
ଆପଣ ବୁଝିପାରିଲେନି, ସେଇଟା ବି ଆପଣଙ୍କୁ କହିବାକୁ ପଡ଼ିବ। ସେ ଦୃଷ୍ଟିରୁ ସେମାନେ କ୍ୟାପେବୁଲ୍ ହେଲେ, ସେ ସେମିତି କିଛି କାମ କରିପାରିବେ।
ମାନେ ଏଇ ସରକାର ଚାହୁଁଛନ୍ତି ସେମିତି ଦରକାର।
ଆଉ ଅଧିକ ଏଇଟା କଥା ଉଠିଲେ।